ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆପଣମାନେ ଯେମିତି ଜାଣନ୍ତି, କାଲି ଅଛି ଦୋଳ ପୂର୍ଣ୍ଣିମା ଏବଂ ତା ପରଦିନ ଅଛି ହୋଲି ରଙ୍ଗ ଖେଳ। ତେଣୁ ଆପଣମାନଙ୍କର ମଧ୍ୟ କମେଣ୍ଟ ଆସୁଛି କି ସାର୍, ଆମେ ରାଶି ଅନୁସାରେ କେଉଁ ରଙ୍ଗର ଅଭିର କିମ୍ବା ରଙ୍ଗ ଖେଳିଲେ ଆମ ପାଇଁ ଶୁଭ ହେବ ଏବଂ ତା ସହିତ କେଉଁ ଭଗବାନଙ୍କୁ ଦର୍ଶନ କଲେ ଆମେ ଭଲ ରହିବା ସହିତ ଆମର ଲାଇଫରେ ମଧ୍ୟ ଉନ୍ନତି, ସକ୍ସେସ୍ ପାଇବେ। ତ ନିଶ୍ଚିତ ଆଜି ସେଇ ଟପିକ୍ ଉପରେ ଆଲୋଚନା କରିବା, କେଉଁ ରାଶି ଅନୁସାରେ କେଉଁ ରଙ୍ଗ ଏବଂ କେଉଁ ଭଗବାନଙ୍କୁ ଆପଣ ଦର୍ଶନ କରିବେ, ଯେଉଁଦ୍ୱାରା କି ଆପଣ ସବୁବେଳେ ସୁଖ, ସମ୍ମାନ, ଧନ ସମ୍ପତ୍ତି ପାଇବେ। ପ୍ରଥମ ରାଶି ହେଉଛି ମେଷ ରାଶି। ତେଣୁ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନେ ଆଧିପତି ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ମଙ୍ଗଳ ଗ୍ରହଙ୍କର ରଙ୍ଗ ଯେମିତି ଆପଣମାନେ ଯେମିତି ଜାଣନ୍ତି ଲାଲ କଲର୍। ତେଣୁ ଲାଲ କଲର୍ ଆପଣ ଅଭିର ଖେଳିବା ଦରକାର। ତା ସହିତ ଆପଣ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ହନୁମାନ ଭଗବାନଙ୍କୁ ଦର୍ଶନ କରିପାରିବେ, ଶିବ ଭଗବାନଙ୍କୁ ଦର୍ଶନ କରିପାରିବେ, ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଭଲ ରହିବ। ଏବଂ ଭଗବାନଙ୍କ ଦର୍ଶନ କରିବା ସହିତ ଏହି ଦୋଳ ପୂର୍ଣ୍ଣିମାରେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ ଏବଂ ମେଷ ରାଶି ବ୍ୟକ୍ତି ପାଇଁ। ସେକେଣ୍ଡ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଧଳା କଲର୍ରେ ରଙ୍ଗର ଅଭିର ଖେଳନ୍ତୁ, ଆପଣ ପାଇଁ ଶୁଭ ରହିବ। ତା ସହିତ ଆପଣ କଲର୍ ଯେହେତୁ ଧଳା, ତେଣୁ ଧଳା କଲର୍ ଡ୍ରେସ୍ ମଧ୍ୟ ପିନ୍ଧି ମଧ୍ୟ ରଙ୍ଗ ଖେଳିପାରିବେ। ଏବଂ ଧଳା କଲର୍ ଯେହେତୁ ଶୁଭ, ତେଣୁ ଆପଣ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ, ତାହେଲେ ଶିବ ଭଗବାନ, ମା ଲକ୍ଷ୍ମୀ କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ଆପଣ ଦର୍ଶନ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆପଣ ପାଇଁ ଶୁଭ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ରଙ୍ଗ ଖେଳିବା ପାଇଁ ଚାହୁଁଛନ୍ତି ହୋଲିରେ, ତେଣୁ ସବୁଜ କଲର୍ର ରଙ୍ଗ ଆପଣ ଖେଳନ୍ତୁ, ଆପଣ ପାଇଁ ଶୁଭ ରହିବ। ଏବଂ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ, ତାହେଲେ ଗଣେଶ ଭଗବାନଙ୍କୁ ଏବଂ ମା ଭୁବନେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ତା ସହିତ ଯଦି ଏସବୁ ଦର୍ଶନ ଯଦି କରିବେ, ଆପଣ ପାଇଁ ଶୁଭ ରହିବ। ଏବଂ ଫରରେ ହେଉଛି କର୍କଟ ରାଶି। ତ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ରଙ୍ଗ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସଫା ଧଳା ଓ କ୍ରିମ୍ କଲର୍ରେ ରଙ୍ଗର ହୋଲି ଖେଳନ୍ତୁ, ଆପଣ ପାଇଁ ଶୁଭ ରହିବ। ତା ସହିତ ଆପଣ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ, ତାହେଲେ ଭଗବାନ ଭୋଲେ ବାବାଙ୍କୁ ଦର୍ଶନ କରନ୍ତୁ ଏବଂ ମା ତ୍ରିପୁରା ସୁନ୍ଦରୀ କିମ୍ବା ଆପଣ ଯଦି ଅର୍ଦ୍ଧନାରେଶ୍ୱର କିମ୍ବା ମାତା ଶିବ ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ଶୁଭ ରହିବ। ପାଞ୍ଚରେ ସିଂହ ରାଶି। ତ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ହୋଲିରେ ରଙ୍ଗ ଖେଳିବା ପାଇଁ ଚାହୁଁଛନ୍ତି, କମଳା କଲର୍, ସଫା ଧଳା ଓ ହଳଦୀ, ଏହି ତିନୋଟି କଲର୍ରେ ଆପଣ ଯଦି ହୋଲି ରଙ୍ଗରେ ଖେଳିବେ, ଆପଣ ପାଇଁ ଶୁଭ ରହିବ। ଏବଂ ତା ସହିତ ଯଦି ଆପଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଏବଂ ରାମ ମନ୍ଦିର ଯଦି ଆପଣ ଯାଇପାରିବେ, ଆପଣ ପାଇଁ ମଧ୍ୟ ଭଲ ରହିବ। ଛଅରେ ଯେମିତି ରାଶି କନ୍ୟା ରାଶି। ତ କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ କମଳା ଓ ସବୁଜ କଲର୍ର ଅବିର କିମ୍ବା ରଙ୍ଗରେ ରଙ୍ଗ ହୋଲି ଖେଳନ୍ତୁ, ଆପଣ ପାଇଁ ଶୁଭ ରହିବ। ତା ସହିତ ଯଦି ଆପଣ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁ ଏବଂ ମା ବିମଳାଙ୍କୁ ମଧ୍ୟ ଦର୍ଶନ କରିପାରିବେ, ଯେଉଁଦ୍ୱାରା କି ଆପଣ ପାଇଁ ମଧ୍ୟ ଶୁଭ ରହିବ। ତୁଳା ରାଶି। ଆପଣ ଯଦି କିଛି କଲର୍ରେ ରଙ୍ଗ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ହୋଲିରେ ଆପଣ ଧଳା କଲର୍ ରଙ୍ଗରେ ଖେଳନ୍ତୁ ହୋଲି କିମ୍ବା ଧଳା ରଙ୍ଗରେ ଆପଣ ଅଭିର ଖେଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଏବଂ କାର୍ତ୍ତିକ ଭଗବାନଙ୍କୁ ଯଦି ଦର୍ଶନ କରିପାରିବେ, ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ରଙ୍ଗ ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଲ କଲର୍ ରଙ୍ଗରେ ଖେଳନ୍ତୁ, ଆପଣ ପାଇଁ ଶୁଭ ରହିବ। ତା ସହିତ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ, ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ହୋଲି ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ହଳଦିଆ କଲର୍, ହଳଦୀ କଲର୍ରେ ରଙ୍ଗ କିମ୍ବା ଅଭିର ଖେଳନ୍ତୁ, ଆପଣ ପାଇଁ ଶୁଭ ରହିବ। ଏବଂ ଯଦି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ଶୁଭ ରହିବ। ଏବଂ ଯଦି ପାରିବେ ହଳଦିଆ କଲର୍ କିଛି ଜିନିଷ ମଧ୍ୟ ଦାନ କରିପାରିବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ହୋଲି ଖେଳିବା ପାଇଁ ଚାହୁଁଛନ୍ତି, କଳା, ନୀଳ ଓ ଆକାଶୀ କଲର୍ ଆପଣଙ୍କ ପାଇଁ ଶୁଭ। ତେଣୁ ଏହି ତିନୋଟି କଲର୍ରେ ଯଦି ଆପଣ ହୋଲି କିମ୍ବା ଅବିର ଖେଳିବେ, ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଭଗବାନଙ୍କୁ, ତାହେଲେ ଶନିଦେବ ଏବଂ ଦେବଦେବ ମହାଦେବଙ୍କୁ ଆପଣ ଦର୍ଶନ କରନ୍ତୁ, ଆପଣ ପାଇଁ ଶୁଭ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଆକାଶୀ, ନୀଳ ଏବଂ କଳା କଲର୍ ଏହି ତିନୋଟି କଲର୍ରେ ଆପଣ କିଛି ହୋଲି ଖେଳିବା ପାଇଁ ଯଦି ଚାହୁଁଛନ୍ତି, ଏହି ରଙ୍ଗରେ ଖେଳନ୍ତୁ। ଏବଂ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ହନୁମାନ ଭଗବାନ, ଶିବ ଭଗବାନ ଏବଂ ଶନିଦେବ ଏହି ତିନୋଟି ଭଗବାନଙ୍କୁ ଆପଣ ଆଜି ଦର୍ଶନ କରିପାରିବେ କିମ୍ବା ହୋଲି ଦିନ ଆପଣ ଦର୍ଶନ ଯଦି କରିବେ, ଆପଣ ପାଇଁ ଶୁଭ ରହିବ। ତା ସହିତ ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ ହୋଲି ଖେଳିବା ପାଇଁ ଚାହୁଁଛନ୍ତି କିମ୍ବା ହୋଲିରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆପଣ ପାଇଁ ରଙ୍ଗ ଶୁଭ ରଙ୍ଗ ହେଉଛି ହଳଦୀ। ହଳଦିଆ କଲର୍ ଶୁଭ ଆପଣ ପାଇଁ ରହିବ। ଦର୍ଶନ କରିବା ପାଇଁ ଯଦି ଚାହୁଁଛନ୍ତି, ଶିବ ମନ୍ଦିର ଦର୍ଶନ କରିପାରିବେ, ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେ, ଆପଣ ପାଇଁ ଶୁଭ ରହିବ। ଏବଂ ଆପଣମାନେ ଯେମିତି ଜାଣନ୍ତି, ହୋଲି ରଙ୍ଗ ଖେଳ ରାଧାକୃଷ୍ଣଙ୍କର ଅଭିରରେ ଫଗୁରେ ରଙ୍ଗ ଖେଳାଯାଇଥାଏ। ତେଣୁ ଆପଣ ଯେକୌଣସି ରାଶି ଅନୁସାରେ ଭଗବାନଙ୍କୁ ଦର୍ଶନ କରିବା ସହିତ ରାଧାକୃଷ୍ଣ ମନ୍ଦିର କିମ୍ବା ରାଧାକୃଷ୍ଣ ଭଗବାନଙ୍କୁ ମଧ୍ୟ ଆପଣ ଭକ୍ତି କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ ଏବଂ ତାଙ୍କର ମନ୍ଦିର ମଧ୍ୟ ଦର୍ଶନ କରିପାରିବେ, ତ ଆପଣ ପାଇଁ ମଧ୍ୟ ଶୁଭ ରହିବ। ତା ସହିତ ଆପଣ ରାଶି ଅନୁସାରେ ଯେଉଁ କଲର୍ ମଧ୍ୟ ବି କହିଲି, ସେଇ କଲର୍ ଜିନିଷ ମଧ୍ୟ ଆପଣ ଦାନ କରିପାରିବେ, କିଛି ଖାଇବା ଜିନିଷ ମଧ୍ୟ ଦେଇପାରିବେ, କିଛି ବସ୍ତ୍ର ମଧ୍ୟ ଦେଇପାରିବେ ଏବଂ ଆପଣ ମଧ୍ୟ କିଛି ଦାନ ପୁଣ୍ୟ କରନ୍ତୁ। ତା ସହିତ ହୋଲି ଏମିତି ଗୋଟେ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ହୋଲି ଖୁସିର ଜିନିଷ, ତ ଆପଣମାନେ ରଙ୍ଗ ଖେଳିବା ସମୟରେ ଏମିତି କିଛି ଭୁଲ ଭାଲ କରନ୍ତୁ ନାହିଁ, ଆପଣଙ୍କ ଖୁସି ପାଇଁ ଯେମିତି ଆଉ କାହାରି ଦୁଃଖ ନ ଆସୁ, ସେଥିପାଇଁ ଟିକେ ଆପଣମାନେ ଧ୍ୟାନ ଦେବେ। ଏବଂ ହୋଲି ରଙ୍ଗ ଖେଳିଲା ବେଳେ ଆଖି, ପାଟି, କାନ ଏସବୁରୁ ଟିକେ ଆପଣ ନିବୃତ୍ତ ରୁହନ୍ତୁ, ଯେମିତି ରଙ୍ଗ ଆ ଭିତରକୁ ନଯାଏ। ଏବଂ ବଜାରରେ ମିଳୁଥିବା କେମିକାଲ ଜାତୀୟ ରଙ୍ଗ ନ ଖେଳନ୍ତୁ। ଯଦି ଆପଣ ରଙ୍ଗ ଖେଳିବା ପାଇଁ ଚାହୁଁଛନ୍ତି, ଅବିରରେ ଖେଳନ୍ତୁ, ଯେଉଁଟାକି ଆମ ସ୍ୱଦେଶୀରେ ତିଆରି, କିମ୍ବା ଚାଇନା ପ୍ରଡ଼କ୍ଟ ମଧ୍ୟ କେବେ ବି ବ୍ୟବହାର କରନ୍ତୁ ନାହିଁ। ଏବଂ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନା ଭାଇରସ୍ ପାଇଁ ବର୍ତ୍ତମାନ ସମସ୍ତେ ଚିନ୍ତିତ, ତେଣୁ ଆପଣଙ୍କର ସୁରକ୍ଷା ଆମମାନଙ୍କର ମଧ୍ୟ ଚିନ୍ତା। ତେଣୁ ଆପଣମାନେ ଯାହା ବି କିଛି ରଙ୍ଗ ଅବିର ଖେଳୁଛନ୍ତି, ନିଜେ ଜାଣିଥିବେ କିମ୍ବା ନିଜେ ଆପଣ ରଙ୍ଗ ମଧ୍ୟ ବନେଇ ପାରିବେ ଘରେ ଘରେ ମଧ୍ୟ, ଯେଉଁଦ୍ୱାରା କି ଆପଣ ଜାଣିଯିବେ କି ହଁ, ଏଇ ଜିନିଷଟି ଭଲ ରଙ୍ଗ, ସିକ୍ୟୋର ଜିନିଷ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର କୌଣସି ରଙ୍ଗର ପ୍ରଭାବ ଆପଣଙ୍କ ଦେହରେ ପଡ଼ିବ ନାହିଁ ଏବଂ ଆପଣଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେଣୁ ସେଥିପାଇଁ ରଙ୍ଗ ଆପଣ ଯେତେବେଳେ କିଣୁଛନ୍ତି, ଆପଣମାନେ ଯତ୍ନ ନେବା ଦରକାର, ସେ ରଙ୍ଗ କେତେ ବର୍ଷର ପୁରୁଣା କିମ୍ବା ସେ ରଙ୍ଗରେ କେମିକାଲ ଯୁକ୍ତ ଜିନିଷ ମିଶା ଯାଇଛି କି ନାହିଁ, କିମ୍ବା ଯଦି ସେ ରଙ୍ଗ ନ କିଣିବାଟା ହିଁ ବେଟର୍। ତା ସହିତ ଆପଣମାନେ ଯଦି ଖେଳିବା ପାଇଁ ଚାହୁଁଛନ୍ତି, ଆପଣ କର୍ଣ୍ଣଫ୍ଲାୱାରରେ ମଧ୍ୟ ରଙ୍ଗ ବନେଇ ପାରିବେ। ଏବଂ ଯଦି ରଙ୍ଗ ଆପଣ ନ ବନେଇ ପାରୁଛନ୍ତି, ଆପଣ ଆଜିକା ଡେଟ୍ରେ ମଧ୍ୟ ଫୁଡ଼୍ କଲର୍ ମଧ୍ୟ ବହୁତ କିଛି ମିଳୁଛି ମାର୍କେଟରେ, ଖାଇବା କଲର୍ ଯେଉଁ କଲର୍, ସେଇ କଲର୍ରେ ମଧ୍ୟ ଆପଣ ଅଭିର କିମ୍ବା ଫଗୁ ନିଜେ ଘରେ ବନେଇ ପାରିବେ, ଯେଉଁଦ୍ୱାରା କି ଆପଣଙ୍କ ପିଲା ଛୁଆଙ୍କର ମଧ୍ୟ ଲାଇଫ୍ ସିକ୍ୟୋର ରହିବା ସହିତ ଆପଣମାନେ ଯେଉଁ ପିଲାକୁ ରଙ୍ଗ ମଧ୍ୟ ଦେବେ, ସେ ରଙ୍ଗର ମଧ୍ୟ ସିଓର ହେବେ ଯେ ହଁ, ସେ ରଙ୍ଗଟି ଭଲ କି ଖରାପ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହୋଲିରେ ଆପଣ ମୌଜ ମସ୍ତି କରନ୍ତୁ, ବୁଲନ୍ତୁ, ଏସ୍ କରନ୍ତୁ, ରଙ୍ଗ ଖେଳନ୍ତୁ, ସବୁ କରନ୍ତୁ, କିନ୍ତୁ ଏମିତି କିଛି କାମ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ଜୀବନ ଯେମିତି ଦୁଃଖମୟ ନ ହେଉ। ତେଣୁ ଆପଣମାନଙ୍କୁ ହୋଲି ମୋ ତରଫରୁ ଏବଂ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ତରଫରୁ ହ୍ୟାପି ହୋଲି ଆଡ଼ଭାନ୍ସ। ତା ସହିତ ଆପଣଙ୍କ ଲାଇଫ୍ ହସ ଖୁସିରେ ଭରିଯାଉ, ଏତିକି ଭଗବାନଙ୍କ ଠାରୁ ପ୍ରାର୍ଥନା। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ଆପଣମାନଙ୍କୁ ମିଳିଯିବ, ହ୍ୱାଟ୍ସଅପ୍ କରନ୍ତୁ, ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର and happy Holi to all.